ଝଲସିବ ମା ଶାରଳାଙ୍କ ପୀଠ। ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ନିଆଯାଉଛି ସ୍ୱତନ୍ତ୍ର ପଦକ୍ଷେପ। ବାଣୀକ୍ଷେତ୍ର ଜଗତସିଂହପୁର ଗସ୍ତ କରି ମା ଶାରଳାଙ୍କ ପୀଠ ପରିଦର୍ଶନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଶାରଳା ପୀଠରେ ପହଞ୍ଚି ପ୍ରଥମେ ମାଙ୍କ ଦର୍ଶନ କରିବା ସହ ପୀଠର ଉନ୍ନତିକରଣ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି। ବହୁ ପୁରାତନ ମା ଶାରଳାଙ୍କ ମନ୍ଦିରର ବିକାଶ ପାଇଁ ଅନେକ କାର୍ଯ୍ୟ ହାତକୁ ନେଉଛନ୍ତି ରାଜ୍ୟ ସରକାର। ମାଙ୍କ ଦର୍ଶନ କରିବା ସହ ମନ୍ଦିରର ଉନ୍ନୟନମୂଳକ କାମ ନେଇ ସେବାୟତ, ଜିଲ୍ଲା ପ୍ରଶାସନ ସହ ଆଲୋଚନା କରୁଛନ୍ତି 5ଟି ସଚିବ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଶ୍ରଦ୍ଧା ଓ ଆସ୍ଥାର ପ୍ରତୀକ ଶାରଳା ପୀଠ। ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ପୀଠକୁ ଆସୁଛନ୍ତି, ସେମାନଙ୍କ ସୁବିଧା ପାଇଁ ବିକାଶମୂଳକ କାର୍ଯ୍ୟ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ଝଲସିବ ମା ଶାରଳାଙ୍କ ପୀଠ ଏବଂ ସେଠାରେ ମଧ୍ୟ ବିକାଶ କାମ ଆଗେଇ ଚାଲିବ। ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ତେବେ 5ଟି ସଚିବ ମଧ୍ୟ ପହଞ୍ଚିଛନ୍ତି, ଆଲୋଚନା କରିଛନ୍ତି ସେବାୟତଙ୍କ ଗହଣରେ। କ'ଣ ଏନେଇ ଅଧିକ ସୂଚନା ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ସବୁ ମନ୍ଦିରର ରୂପାନ୍ତରୀକରଣ ଚାଲିଛି, ବିକାଶ କାର୍ଯ୍ୟ ଚାଲିଛି, ଆଜି ମଧ୍ୟ ଶାରଳାଙ୍କ ମନ୍ଦିରରେ ପହଞ୍ଚିଛନ୍ତି 5ଟି ସଚିବ ଏବଂ ତାଙ୍କ ସହିତ ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି ଏବଂ ସେବାୟତମାନେ ବର୍ତ୍ତମାନ ଆଲୋଚନା କରୁଛନ୍ତି। ଆପଣ ଦେଖୁଥିବେ ସେ ଯେଉଁ ନକ୍ସା ରହିଛି ମନ୍ଦିରର, କେଉଁଠି କ'ଣ ରହିବା ଦରକାର, କେଉଁଠି କ'ଣ କିଛି ଆବଶ୍ୟକତା ରହିଛି, କ'ଣ ବିକାଶ ହେବା ଦରକାର, ସେ ତମାମ ଦିଗ ଉପରେ ବର୍ତ୍ତମାନ ସେ ସେବାୟତମାନଙ୍କ ସହିତ ଆଲୋଚନା କରୁଥିଲେ। ଆପଣ ଦେଖୁଥିବେ ବର୍ତ୍ତମାନ 5ଟି ସଚିବ ବେଢ଼ା ପ୍ରଥମେ ମାଆଙ୍କୁ ଦର୍ଶନ କରିବା ପରେ ବେଢ଼ା ପରିକ୍ରମା କରିଥିଲେ। ତାପରେ ଯେଉଁ ନକ୍ସା ରହିଛି, ଜିଲ୍ଲାପାଳ ନକ୍ସା ମଧ୍ୟ ଦେଖାଇଥିଲେ ଯେ ଯେହେତୁ ଶାରଳାଙ୍କର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି, କ'ଣ କ'ଣ କରାଯିବ ବିକାଶ ଏବଂ କ'ଣ କ'ଣ ଆବଶ୍ୟକତା ରହିଛି ତା ନେଇକି ସେ ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ। ଆପଣ ଦେଖୁଥିବେ ବର୍ତ୍ତମାନ 5ଟି ସଚିବ ବେଢ଼ା ବୁଲୁଛନ୍ତି ଏବଂ ଦେଖୁଛନ୍ତି। ଯେହେତୁ ମନ୍ଦିରର ଅନେକ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି, ବହୁତ ଚତୁଃପାର୍ଶ୍ୱ ବିକାଶ କରିବାର ଅଛି, ଯେହେତୁ ଶ୍ରଦ୍ଧାଳୁମାନେ ଏଠିକି ଆସିବେ ଏକ ଭିନ୍ନ ଅନୁଭୂତି ନେଇକି ଫେରିବେ। କାରଣ ସବୁ ମନ୍ଦିର ଦେଖିବେ, ପୁରୀ ଠାରୁ ଆରମ୍ଭ କରିକି ରାଜ୍ୟର ବିଭିନ୍ନ ମନ୍ଦିର ରହିଛି, ସେଗୁଡ଼ିକ ନବୀକରଣ କରାଯାଉଛି, ତା ସହିତ ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କରାଯାଉଛି। ତେବେ ଠିକ୍ ସମାନ ଢଙ୍ଗରେ ଶାରଳା ମନ୍ଦିରକୁ କିଭଳି ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ଚତୁଃପାର୍ଶ୍ୱ ବିକାଶ କରାଯିବ, ସେ ନେଇକି ଆଜି 5ଟି ସଚିବ ଆପଣ ଦେଖୁଥିବେ ସବୁ ସେବାୟତମାନଙ୍କ ସହିତ ଆଲୋଚନା କରୁଛନ୍ତି ଯେ ବିଶେଷ କରି କ'ଣ କ'ଣ ଆବଶ୍ୟକତା ରହିଛି ଏବଂ କ'ଣ କ'ଣ ଆଉ ହେଇପାରିବ ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ସେ ସେବାୟତମାନଙ୍କ ସାମ୍ନାରେ ରଖିଲେ। ବିଶେଷ କରି କ'ଣ କ'ଣ ଆବଶ୍ୟକତା ରହିଛି, ତେଣୁକରି ସେବାୟତମାନେ କହିଲେ, 5ଟି ସଚିବଙ୍କୁ କହିଲେ, 5ଟି ସଚିବ ସବୁ ଶୁଣିଲେ ଏବଂ ବିଶେଷ କରି ମନ୍ଦିରର ମୁଖଶାଳା ହେଉ କିମ୍ବା ମନ୍ଦିର ପରିସର ହେଉ କିମ୍ବା ଯେଉଁ ଚନ୍ଦନ ପୋଖରୀ ରହିଛି ସେ ଚନ୍ଦନ ପୋଖରୀ ହେଉ, ଏସବୁ କିଭଳି ଭାବରେ ବିକାଶ ହେବ ଏବଂ ସୌନ୍ଦର୍ଯ୍ୟକରଣ ହେବ ଏବଂ ବିଶେଷ କରି ଭକ୍ତମାନେ ଯେଉଁ ଆସିବେ, ଯେମିତିକି ପୁରୀ ହେଉ, ଲିଙ୍ଗରାଜ ମନ୍ଦିର ହେଉ, ସେ ସମଲେଶ୍ୱରୀ ମନ୍ଦିର ହେଉ କିମ୍ବା ତାରାତାରିଣୀ ମନ୍ଦିର ହେଉ, ଯେଉଁଭଳି ଭାବରେ ବିକାଶ ହେଇଛି ସେଇ ବିକାଶ କିଭଳି ଭାବରେ କରାଯିବ। ଆପଣ କ'ଣ କହିବେ? 5ଟି ସଚିବ ଆସିଥିଲେ, କ'ଣ ବିଶେଷ ଆପଣମାନଙ୍କର ରହିଛି ଏଇଠି ଏବଂ ବିକାଶ ହେବ, କ'ଣ କହିଲେ?
ସାର୍ ତ ଆମେ ସବୁ ଭେଟିକିରି କହିଲୁ, ସାର୍ କହିଲେ କାର୍ଯ୍ୟକ୍ରମ ନିଶ୍ଚିତ ଆରମ୍ଭ ହେବ। ସେଇ ହିସାବରେ ଆମେ ସବୁ ଉତ୍ସାହିତ ଯେ ସାର୍ ଆସିଛନ୍ତି, ଯେଉଁ ସାର୍ ଯେଉଁଠିକି ଯାଉଛନ୍ତି ସେ ମନ୍ଦିର ସ୍ୱତନ୍ତ୍ର ପ୍ରକାର ହେଇଯାଉଛି। ପଣ୍ଡା ସାହୁକୁ ଆଶା କରିଛନ୍ତି ପାଣ୍ଡିଆ ସାର୍ ଆସିବେ, ଆମେ କହିବୁ ଏ ମନ୍ଦିରର ପରିବେଶ ତ ସୁଧୁରିଯିବ ଆଉ ଲୋକମାନେ ଭକ୍ତମାନେ କେମିତି ଆସିବେ, ଆମେ ସମସ୍ତେ ଭେଟିକିରି ସାର୍ଙ୍କୁ କହିଛୁ। ସାର୍ କହିଲେ ବି ନିଶ୍ଚିତ କାମ ହେବ।
କ'ଣ କ'ଣ କାମ ହେବା ଦରକାର, ବର୍ତ୍ତମାନ କ'ଣ ଅସୁବିଧା ରହିଛି, କ'ଣ କ'ଣ କାମ ହେବା ଦରକାର, କାହାର ବିକାଶ ହେବା ଦରକାର?
ମୁଖ୍ୟ କାମ ମନ୍ଦିର ମାନେ ଯେଉଁ ଯାତ୍ରୀମାନେ ଶାରଳା ରୋଡ଼ରୁ ଏଠିକି ଆସୁଛନ୍ତି ସେ ରୋଡ଼ର ସୁବିଧା ନାହିଁ, ଯାହାକି ଭିଡ଼ ଦିନେ ଯାତ୍ରୀ ବହୁତ ଅସୁବିଧା ହେଉଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଯାତ୍ରୀ ଏଠି ପହଞ୍ଚିଲେ ଗୋଡ଼ ଧୋଇବା ପାଇଁ ଯେଉଁ ପୋଖରୀକି ଯାଉଛନ୍ତି ସେ ପୋଖରୀର ଅବସ୍ଥା ପୁରା ଟୋଟାଲି ମାନେ ଛାଡ଼ନ୍ତୁ, ଲୋକ ପଡ଼ିକି ତା ଦେହରେ ଖଣ୍ଡିଆ ମଣ୍ଡିଆ ବି ହେଉଛନ୍ତି। ବଜାରର ସୁବିଧା, ବଜାର ଯେଉଁଗୁଡ଼ା ମାନେ ମନ୍ଦିର ଯେଉଁ ବଜାର ଏଠୁ ଦାରୁ ଯିବା ପରେ ଯେଉଁ ମନ୍ଦିର ଦୋକାନ କିଛି ଭଙ୍ଗା ଯାଇଥିଲା, ମାର୍କେଟ କମ୍ପ୍ଲେକ୍ସ ହେଇଛି, ଦୋକାନ କାହାକୁ ଏପର୍ଯ୍ୟନ୍ତ ଦିଆଯାଇନି, ମନ୍ଦିର ସେମିତି ଅପବ୍ୟସ୍ତ ଅବସ୍ଥାରେ ପଡ଼ିଛି। ମୁଖ୍ୟ ଜିନିଷ। ଆଉ ମନ୍ଦିରର ଭିତର ଘଟଣା ଆପଣ ଦେଖୁଛନ୍ତି, ଏମିତି ଯେଉଁ ଛଡ଼ା ହେଇଛି କିଛି ରହିଛି, କିଛି କାମ ହେଇପାରୁନି।
କ'ଣ କହିଲେ 5ଟି ସଚିବ, କ'ଣ ଆଶ୍ୱାସନା ଦେଲେ? ସବୁ
ଆଶ୍ୱାସନା ଦେଲେ ସବୁ କାର୍ଯ୍ୟ ହେବ, ଆମେ ବସିକି ଜିଲ୍ଲାପାଳଙ୍କୁ ଜଣାଇଲା ପରେ ସବୁ କାର୍ଯ୍ୟ ହେବ।
ନିଶ୍ଚିତ ଭାବରେ ଅନ୍ୟାନ୍ୟ ମନ୍ଦିର ସବୁ ସୌନ୍ଦର୍ଯ୍ୟକରଣ ହେଉଛି, ବିକାଶ ହେଉଛି, ଶାରଳା ମନ୍ଦିର ବିକାଶ ହେବ, କେତେ ଖୁସି ଆପଣମାନେ ଯଦି ସେଇଭଳି ଶାରଳା ମନ୍ଦିର ହୁଏ?
ଶାରଳା ମନ୍ଦିର ବିକାଶ ହେଲେ ଆମେ ବହୁତ ଖୁସି ହେବୁ, କାରଣ ମୁଖ୍ୟ ସଚିବଙ୍କର ବହୁ ଡେରି ହେଲେ ବି ଇଏ ପୁରାତନ ମନ୍ଦିର, ଜଗନ୍ନାଥ ମନ୍ଦିର ପରେ ସେକେଣ୍ଡ ପୋଜିସନ୍ ଓଡ଼ିଶାର, ବହୁତ ଡେରିରେ ଶାରଳା ମନ୍ଦିର କଥା ମନେ ପଡ଼ିଛି। ଏଣୁ କୋଟିଏ ଟଙ୍କା ଦେଇଥିଲେ, କେବଳ ପାଚେରୀ ହେଇଛି, ମନ୍ଦିରଟିଏ ଏଠି କଲେକ୍ଟର କଲେ ମନ୍ଦିରଟିଏ, ମଝିରେ ଲକ୍ଷ କୋଟିଏ ଟଙ୍କା ସେଇଥିରେ ଗଲା। କୌଣସି ସୌନ୍ଦର୍ଯ୍ୟକରଣ ବଜାରର ମାର୍କେଟ 200 ଲୋକ ସୁରେଶ ମହାପାତ୍ର ଥିଲାବେଳେ ଦାରୁ ବେଳେ ସୁରେଶ ମହାପାତ୍ର 200 ଦୋକାନ ଭାଙ୍ଗି ଦେଇଗଲେ, ଏପର୍ଯ୍ୟନ୍ତ ଗୋଟିଏ ଦୋକାନ କି ସ୍ଥାୟୀ କଲେ ନାହିଁ, ଲୋକ ମରିଗଲେ।
ନିଶ୍ଚିତ ଭାବରେ ଆଉ କ'ଣ ବିକାଶ ହେବା ଦରକାର, କ'ଣ କ'ଣ ହେବା ଦରକାର, ଯାହା ଆଜି ସଚିବ 5ଟି ସଚିବ ବୁଲିକି ଦେଖିଛନ୍ତି?
5ଟି ସଚିବଙ୍କର ଶୁଭ ଆଗମନକୁ ଶାରଳା ମନ୍ଦିରର ପଣ୍ଡା ସେବକ, ଝଙ୍କଡ଼ର ଅଧିବାସୀମାନେ ବହୁ ଉତ୍କଣ୍ଠା, ଆଗ୍ରହ, ଆବେଗର ସହିତ ଦୀର୍ଘକାଳ ଧରି ପ୍ରତୀକ୍ଷା କରି ରହିଥିଲେ। ଆଜି ତାଙ୍କର ଶୁଭାଗମନକୁ ସମସ୍ତେ ସ୍ୱାଗତ କରିଛନ୍ତି, ଅଭିନନ୍ଦନ ଜଣାଇଛନ୍ତି ଏବଂ ମାଆଙ୍କର ପୀଠର ପାରିପାର୍ଶ୍ୱିକ ଉନ୍ନତିକରଣ ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 1 କୋଟି ଟଙ୍କା ଆସିଥିଲା, ତାହା ସମୁଦ୍ରକୁ ଶଙ୍ଖେ ଭଳି। ତେଣୁ ଆମେ ଆଶା କରିବୁ 5ଟି ସଚିବ ଅନୁଧ୍ୟାନ କରି ରିପୋର୍ଟ ଦେଲା ପରେ ଯଦି ଆର୍ଥିକ ଅନୁଦାନ ଅଧିକ ପରିମାଣରେ ଆସିପାରେ, ତାହେଲେ ଶାରଳା ପୀଠର ସୌନ୍ଦର୍ଯ୍ୟକରଣ କାମ ଆଉ ଟିକେ ତ୍ୱରାନ୍ୱିତ ହୋଇପାରିବ। ଚନ୍ଦନ ପୁଷ୍କରିଣୀର ପୁନରୁଦ୍ଧାର, ମନ୍ଦିରର ଫାଟ ସୃଷ୍ଟି ହୋଇଥିବା ମନ୍ଦିରର ପୁନର୍ନିର୍ମାଣ, କିଛି ଅଂଶର ପୁନର୍ନିର୍ମାଣ, 2015ରେ ବ୍ରହ୍ମଦାରୁ ଏଠାରୁ ବଳଭଦ୍ରଙ୍କର ବ୍ରହ୍ମଦାରୁ ଯିବା ପରେ ଯେଉଁ 200 ଦୋକାନୀ ଯାଇଥିଲେ ସେ ବିସ୍ଥାପିତମାନଙ୍କର ଥଇଥାନ ଏବଂ OTDC ଆଦି।
5ଟି ସଚିବ କହିଲେ ଆପଣମାନେ ପ୍ରସ୍ତାବ ଦେବେ, ଆଲୋଚନା କରିବେ ଜିଲ୍ଲାପାଳଙ୍କ ସହିତ, ସେଟା କ'ଣ ଆଲୋଚନା କରିବେ, କ'ଣ ଲୋକମାନେ କେତେ ସମର୍ଥନ ଦେବେ?
ଲୋକମାନେ ତ ବହୁତ ସମସ୍ତଙ୍କର ଏଇଟା ଜଣଦାବି ନୁହଁ, ଗଣଦାବି। ଏବଂ ଆମେ ଆଶା କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ପୁରୀ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ କରିଛନ୍ତି ଏବଂ ଆମର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ କରି ଆଜି ବିଶ୍ୱବାସୀଙ୍କୁ ଆକର୍ଷିତ କରିଛନ୍ତି, ସେହିପରି ଭାବରେ ଶାରଳା ପୀଠ ହେଉଛି ବାଣୀକ୍ଷେତ୍ର ଝଙ୍କଡ଼ ଶାରଳା ପୀଠ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, କାବ୍ୟକଳାର ଆରାଧ୍ୟ ଦେବୀ ହେଉଛନ୍ତି ଶାରଳା ଠାକୁରାଣୀ ଏବଂ ତାଙ୍କର ପରମ ଭକ୍ତ ଶୂଦ୍ରମୁନି ଶାରଳା ଦାସଙ୍କ ପାଇଁ ଓଡ଼ିଆ ଭାଷା ସାହିତ୍ୟ ଆଜି ବିଶ୍ୱ ଦରବାରରେ ପରିଚିତ, ପ୍ରତିଷ୍ଠିତ, ବିଶ୍ୱବନ୍ଦିତ। ତେଣୁ ଏମିତି ଏକ ମହାନ ପୀଠର ବିକାଶ ଅତ୍ୟନ୍ତ ଜରୁରୀ, ଅପରିହାର୍ଯ୍ୟ। ଏଥିପ୍ରତି ମାନ୍ୟବର 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ ଯଦି ଯଥାର୍ଥ ଦୃଷ୍ଟି ଦିଅନ୍ତେ ଏବଂ ତାଙ୍କର ଶୁଭ ଦୃଷ୍ଟି ଦେଇକରି ସେଥିପାଇଁ
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେ 5ଟି ସଚିବ ଆଲୋଚନା କଲେ ଏବଂ ସେବାୟତମାନଙ୍କ ସହିତ ମଧ୍ୟ ଆଲୋଚନା କଲେ, ସାଙ୍ଗରେ ଜିଲ୍ଲାପାଳ ଅଛନ୍ତି, SP ଅଛନ୍ତି ଏବଂ ପ୍ରଶାସନ ଉପରେ ନ୍ୟସ୍ତ କରାଯାଇଛି ଦାୟିତ୍ୱ ଯେ ଯେଉଁ ସେବାୟତ ରହିଛନ୍ତି ସେବାୟତ ଏବଂ ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରିବେ। ଆଲୋଚନା କରିବା ପରେ ଯେ ଯାହା ନିଷ୍କର୍ଷ ବାହାରିବ ଯେ କିଭଳି ଭାବରେ ମନ୍ଦିରର ବିକାଶ ହେବା ଦରକାର, ମନ୍ଦିରର କ'ଣ କ'ଣ ରହିଛି, ଏ ତମାମ ଦିଗକୁ ଦେଖୁଛନ୍ତି। ଆପଣ ଦେଖୁଥିବେ ଯେ 5ଟି ସଚିବଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି ସେବାୟତମାନେ ଯେ ମନ୍ଦିର ଏଇଭଳି ରହିଛି, ଯେମିତି ପୁରୀ ମନ୍ଦିରର ବିକାଶ ହେଇଛି, ଯେମିତି ଅନ୍ୟାନ୍ୟ ମନ୍ଦିର ସବୁ ବିକାଶ ହେଇଛି, ବିଶ୍ୱସ୍ତରୀୟ ବା ବିଶ୍ୱ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ବିଶ୍ୱସ୍ତରରୁ ସେମାନେ ଦେଖୁଛନ୍ତି, ତ ସେଇଭଳି ଶାରଳା ପୀଠରେ ହେବାର ଆବଶ୍ୟକତା ରହିଛି। ତ ସେଇ ତାକୁ ନେଇକି ଯେଉଁ ରହିଛନ୍ତି ସେବାୟତମାନେ, ସେମାନେ ମଧ୍ୟ 5ଟି ସଚିବଙ୍କର ଦୃଷ୍ଟି ଆକର୍ଷଣ କଲେ। ଆପଣ ଦେଖୁଥିବେ ବର୍ତ୍ତମାନ ପ୍ରସ୍ଥାନ କରୁଛନ୍ତି 5ଟି ସଚିବ। ଯେହେତୁ ଶାରଳା ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ବିକାଶ କାର୍ଯ୍ୟ ଏବଂ ଚତୁଃପାର୍ଶ୍ୱ ଯେଉଁ ରହିଛି ନ୍ୟାରୋ ହେଇକି ରହିଛି, ତାକୁ କିଭଳି ବଢ଼ାଯିବ, କାରଣ ଅନ୍ୟାନ୍ୟ ମନ୍ଦିର ଯେତେବେଳେ ବିକାଶ ହେଉଛି ସେତେବେଳେ ଶାରଳା ମନ୍ଦିର କିଭଳି ବିକାଶ ହେବ ତାକୁ ମଧ୍ୟ ପରଖୁଛନ୍ତି। ଆପଣ ଦେଖୁଥିବେ ଶୂଦ୍ରମୁନି ଶାରଳା ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ମଧ୍ୟ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଏବଂ ଯାହା ଆଲୋଚନା କଲେ 5ଟି ସଚିବ ଯେ ବିଭିନ୍ନ ଯେଉଁ ସେବାୟତ ରହିଛନ୍ତି, ସେବାୟତ କଥା କୁହନ୍ତୁ, ସ୍ଥାନୀୟ ପ୍ରଶାସନ ଏବଂ ଲୋକମାନଙ୍କ ଭିତରେ ଆଲୋଚନା କରିବେ ଯେ କିଭଳି ଭାବରେ ମନ୍ଦିରର ବିକାଶ କରାଯିବ ଏବଂ ଲୋକମାନଙ୍କର ସହଯୋଗ ମଧ୍ୟ ସେ କାମନା କରିଛନ୍ତି। ଏ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯାହା ମନ୍ଦିର ପାଇଁ ଯେତେ ଅର୍ଥର ଆବଶ୍ୟକତା ରହିଛି ସେ ସବୁ ଅର୍ଥ ପ୍ରଦାନ କରାଯିବ, କୌଣସି ଅର୍ଥର କମି ରହିବ ନାହିଁ। ସେ ନେଇକି ମଧ୍ୟ 5ଟି ସଚିବ ସେବାୟତମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏବେ ଦେଖିବେ ଚନ୍ଦନ ପୋଖରୀ ଯେଉଁ ରହିଛି ସେ ପୋଖରୀର ଅବସ୍ଥା ମଧ୍ୟ ଭଲ ନାହିଁ, ତାକୁ ମଧ୍ୟ କିଭଳି ଭାବରେ ପୁନରୁଦ୍ଧାର କରାଯିବ। ଯେଉଁଭଳି ଭକ୍ତ ବା ଶ୍ରଦ୍ଧାଳୁମାନେ ଆସିବେ, ସେ ଶ୍ରଦ୍ଧାଳୁମାନେ ଶାରଳା ପୀଠରୁ ଏକ ଭିନ୍ନ ଅନୁଭୂତି ନେଇକି ଫେରିବେ, କାରଣ ପୂର୍ବ ଭଳି।
ନିଶ୍ଚିତ ଭାବରେ ଶ୍ରଦ୍ଧାଳୁମାନେ ଏକ ଭିନ୍ନ ଅନୁଭୂତି ନେଇ ସେଠାରୁ ଫେରିବେ ଏବଂ ତାଙ୍କର କିଭଳି ଶ୍ରଦ୍ଧାଳୁମାନଙ୍କର ଅଧିକରୁ ଅଧିକ ସେମାନଙ୍କୁ ସୁବିଧା ଯୋଗାଇ ଦେଇପାରିବେ ସେ ନେଇ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି, ଆଲୋଚନା ଚାଲିଛି ଏବଂ 5ଟି ସଚିବ ବିକେ ପାଣ୍ଡିଆନ ପହଞ୍ଚି ଜିଲ୍ଲା ପ୍ରଶାସନ ଏବଂ ସେବାୟତଙ୍କ ସହିତ ବିଭିନ୍ନ ଦିଗକୁ ନେଇ ଆଲୋଚନା କରୁଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଶାରଳା ପୀଠରୁ, ଯେଉଁଠିକି ସେଠାରେ ଉପସ୍ଥିତ ଅଛନ୍ତି 5ଟି ସଚିବ ବିକେ ପାଣ୍ଡିଆନ ଏବଂ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି, ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ତା ସହିତ ସେବାୟତଙ୍କ ଗହଣରେ ଅଛନ୍ତି। ପୁରା ଏଥିପାଇଁ ଯେଉଁ ସ୍ୱତନ୍ତ୍ର ଗୋଟିଏ ତିଆରି କରାଯାଇଛି ବ୍ଲୁ ପ୍ରିଣ୍ଟ, କିଭଳି ଏହାର ପୁନରୁଦ୍ଧାର ହେବ, ବିକାଶ ହେବ ଏବଂ ଉନ୍ନତିକରଣ ସମେତ ଏହାର ସୌନ୍ଦର୍ଯ୍ୟକରଣ ସମେତ ଶ୍ରଦ୍ଧାଳୁମାନଙ୍କ ପାଇଁ ଆହୁରି କିଭଳି ବିଶେଷ ସୁବିଧା ହୋଇପାରିବ ସେ ଦିଗରେ ଅଧିକ ଧ୍ୟାନ ଦିଆଯାଉଛି। ଏବଂ ପୁରାତନ ମା ଶାରଳାଙ୍କ ମନ୍ଦିରର ବିକାଶ ପାଇଁ ଅନେକ କାର୍ଯ୍ୟ ହାତକୁ ନେଉଛନ୍ତି ରାଜ୍ୟ ସରକାର ଏବଂ ବିଭିନ୍ନ ସ୍ଥାନରେ ଯଦି ଆମେ ଦେଖିବେ ପ୍ରତ୍ୟେକ ଐତିହ୍ୟ ସ୍ଥାନ, ପ୍ରତ୍ୟେକ ଧର୍ମସ୍ଥଳୀ ଯେଉଁ ରହିଛି ସେଠାକାର ବର୍ତ୍ତମାନ ବିକାଶ କରାଯାଉଛି। ପୂର୍ବରୁ ମଧ୍ୟ ପୁରୀ ଜଗନ୍ନାଥ ମନ୍ଦିର କଥା କୁହନ୍ତୁ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର କଥା କୁହନ୍ତୁ, ମା ତାରାତାରିଣୀଙ୍କ ମନ୍ଦିର କଥା କୁହନ୍ତୁ, ନୀଳମାଧବ ମନ୍ଦିର ମଧ୍ୟ ସବୁ ସ୍ଥାନରେ କିଭଳି ବିକାଶ ହୋଇପାରିବ ଏବଂ ସେ ନେଇ ମଧ୍ୟ ହାତକୁ ନିଆଯାଇଛି କାର୍ଯ୍ୟ, ପଦକ୍ଷେପ ମଧ୍ୟ ସେଥିପାଇଁ ନିଆଯାଉଛି। ମାଙ୍କ ଦର୍ଶନ ମଧ୍ୟ କରିଛନ୍ତି 5ଟି ସଚିବ ଏବଂ ଉନ୍ନୟନମୂଳକ କାମ ନେଇ ଆଲୋଚନା ବର୍ତ୍ତମାନ ଜାରି ରହିଛି, ଯେଉଁଠିକି ଆପଣ ଚନ୍ଦନ ପୋଖରୀ ଯେଉଁଠି ରହିଛି ପ୍ରଥମେ ଯେଉଁ ଶ୍ରଦ୍ଧାଳୁମାନେ ପହଞ୍ଚନ୍ତି ସେଠାରେ ନିଜ ପାଦକୁ ଧୋଇ ମାଙ୍କ ଦର୍ଶନ ପାଇଁ ଯାଆନ୍ତି, କିନ୍ତୁ ସେ ସ୍ଥାନର ସେ ଚନ୍ଦନ ପୋଖରୀ କିଭଳି ପୁନରୁଦ୍ଧାର ହୋଇପାରିବ, ଆହୁରି ସେଠାରେ କିଭଳି ବିକାଶ ହୋଇପାରିବ ଏବଂ ବିଶ୍ୱ ଦରବାରରେ ଯେତେବେଳେ ଓଡ଼ିଶାର ନାଁ ବର୍ତ୍ତମାନ ସମୟରେ ବେଶୀ ଉଚ୍ଚା ହେଉଛି, କାହିଁକିନା ପ୍ରତ୍ୟେକ ଐତିହ୍ୟସ୍ଥଳୀର ବିକାଶ ବର୍ତ୍ତମାନ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଉଛି। ଶତ୍ରୁଘ୍ନ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ବର୍ତ୍ତମାନର ସିଧାସଳଖ ଚିତ୍ର କ'ଣ ଦେଖୁଛନ୍ତି, ଅପଡେଟ୍?
ଆପଣ ଦେଖୁଛନ୍ତି ଯେ 5ଟି ସଚିବ ମନ୍ଦିରର ଚତୁଃପାର୍ଶ୍ୱ ସମ୍ପୂର୍ଣ୍ଣ ଭାବରେ ବୁଲିଲେ, ଦେଖିଲେ, ଚନ୍ଦନ ପୋଖରୀକୁ ମଧ୍ୟ ଦେଖିଲେ କିଭଳି ପରିତ୍ୟକ୍ତ ହୋଇ ରହିଛି ଏବଂ ତାର ପୁନରୁଦ୍ଧାର କରିବା ପାଇଁ ଯାହା ସେ ସେବାୟତମାନଙ୍କ ସହିତ ଆଲୋଚନା କଲେ ଯେ ମୁଖ୍ୟମନ୍ତ୍ରୀ ଏନେଇ ଅନୁମୋଦନ କରିସାରିଛନ୍ତି, ନିର୍ଦ୍ଦେଶ ଦେଇସାରିଛନ୍ତି, ଯେତେ ଅର୍ଥର ଆବଶ୍ୟକତା ରହିଛି ତାଙ୍କୁ ଦିଆଯିବ, କିନ୍ତୁ ମନ୍ଦିରଟି ଯେମିତିକି ବିଶ୍ୱ ଦରବାରରେ ପୁଣି ପରିଚିତ ହେବ, ଭକ୍ତମାନେ ପୁରା ପ୍ରିଣ୍ଟ ପ୍ରସ୍ତୁତ ଆପଣ ଦେଖୁଥିବେ। ସଚିବ ବର୍ତ୍ତମାନ ଯାଉଛନ୍ତି, କାରଣ ମନ୍ଦିର ସହିତ ଅଙ୍ଗାଅଙ୍ଗୀ ଜଡ଼ିତ ସମସ୍ତ ଯେଉଁ ଆଧ୍ୟାତ୍ମିକ ପୀଠର ସମସ୍ତ ସ୍ଥାନକୁ କିଭଳି ବିକାଶ କରାଯିବ ସେ ନେଇକି ଆଲୋଚନା କଲେ। ତ ଆପଣ ଦେଖୁଥିବେ ଯେ ଚିତ୍ର ମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଯେ ଲୋକମାନଙ୍କ ସହିତ ଆଲୋଚନା କରିବେ, ସେବାୟତମାନଙ୍କ ସହିତ ଆଲୋଚନା କରିବେ, ଆଲୋଚନା କରିବା ପରେ ହିଁ ତା ସହିତ ସେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା।
ଫୋନ ବାଜୁଛି କାହାର?
ମ୍ୟାଡ଼ାମ, 5ଟି ସଚିବ ଆସିଥିଲେ, ଦେଖିଲେ କ'ଣ କ'ଣ ମ୍ୟାଡ଼ାମ ରହିଛି ଆଉ କ'ଣ ବିକାଶ ହେବ, କ'ଣ କହିଲେ ମ୍ୟାଡ଼ାମ?
ମାନ୍ୟବର ମୁଖ୍ୟମନ୍ତ୍ରୀର ନିର୍ଦ୍ଦେଶାନୁସାର ଆଜି ସେକ୍ରେଟାରୀ 5T ଆମର ଶାରଳା ମନ୍ଦିରକୁ ଆସିଥିଲେ। ସାର୍ ଆମକୁ କହିକି ଯାଇଛନ୍ତି କି ସମସ୍ତଙ୍କୁ ମିଶାଇକି ସମସ୍ତଙ୍କ ପାର୍ଟିସିପେସନ୍ ଆଉ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ଭ୍ୟୁଜ୍ ନେଇକି ଆମେ ଗୋଟେ ମାଷ୍ଟର ପ୍ଲାନ୍ ଏଠିର ରେଡ଼ି କରିବା ପାଇଁ କହିଛନ୍ତି କି ଆପଣଙ୍କୁ କେଉଁ କେଉଁ ବିକାଶ କାମ ଏଠି ଦରକାର ସେଟା ସେମାନେ ନେବେ। ତ ଏବେ ଆମେ ଅତି ଶୀଘ୍ର ଏଠି ଗୋଟେ ମିଟିଂ କରିକି ସମସ୍ତଙ୍କର ଭ୍ୟୁଜ୍ ନେଇକି ଗୋଟେ ଭଲ ମାଷ୍ଟର ପ୍ଲାନ୍ କରିବୁ और ଆମେ ଆମର ପ୍ରପୋଜାଲଟା ଦେବୁ କି ଆମର ଏଠି ଶାରଳା ମନ୍ଦିରର ବିକାଶ ଏବଂ ଯେଉଁ ଉନ୍ନୟନ କାମ କରିବାର ଅଛି କି ଫ୍ୟୁଚରରେ ବି ଆଗାମୀ ଦିନରେ ବି ଆମର ମନ୍ଦିର ବହୁତ ସୁନ୍ଦର ହେଇପାରିବ, ସେ ଭଳିଆ ଆମେ ପଦକ୍ଷେପ ନେବୁ। ଧନ୍ୟବାଦ।
ମ୍ୟାଡ଼ାମ, ମନ୍ଦିରର ଯେଉଁ ପୋଖରୀ ରହିଛି ପୁନରୁଦ୍ଧାର କରାଯିବ?
ସବୁ ଏଭ୍ରିଥିଙ୍ଗ will be covered, ପୁରା ହୋଲିଷ୍ଟିକ୍ ଡେଭଲପମେଣ୍ଟ କରିବା।
ମ୍ୟାଡ଼ାମ, ଯେଉଁ ଲୋକମାନେ ରହିଛନ୍ତି ସପୋର୍ଟ କରିବା ପାଇଁ କହିଲେ ଯେ କିଭଳି ଭାବରେ ଲୋକଙ୍କ ସହିତ ଜଡ଼ିତ ରହିବେ, ଲୋକ ସପୋର୍ଟ କରିବେ?
ହଁ, ଲୋକ ଆମେ ତ ସପୋର୍ଟ ଆଶା କରୁଛୁ और ମୁଁ ଜାଣିଛି କି ସମସ୍ତେ ଏଠି ଯେହେତୁ ଶାରଳା ମାଙ୍କୁ ସମସ୍ତେ ଏତେ ମାନୁଛନ୍ତି, ନିହାତି ଲୋକମାନଙ୍କର ସପୋର୍ଟ ଆମକୁ ମିଳିବ।
ଭିନ୍ନ ଅନୁଭୂତି ନେଇକି ଫେରିବେ କି ଭକ୍ତ?
Thank you. ହଁ, ବିଲକୁଲ, ଆମର ସେଇଟା ହିଁ ଚେଷ୍ଟା ରହୁଛି କି ଆଗାମୀ ବର୍ଷରେ ଯେତେବେଳେ ଲୋକ ଆସୁଛନ୍ତି, ଏଠି ଆମର ମେନ୍ ମନ୍ଦିର ଅଛି, ଏଠି ଯେତେବେଳେ ଲୋକ ଆସୁଛନ୍ତି ପୁରା ଖୁସି ହେଇକି ଯିବେ କେତେ ଭଲ ମନ୍ଦିର ହେଇଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଶୁଣୁଥିଲେ ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ ଯେ ଯେଉଁ ଭକ୍ତମାନେ ଆସିବେ ବର୍ତ୍ତମାନ ଯାହା ସ୍ଥିତି ରହିଛି ସମ୍ପୂର୍ଣ୍ଣ ତାର ଚିତ୍ର ବଦଳିଯିବ ଏବଂ ଚତୁଃପାର୍ଶ୍ୱ।
ବିକାଶ ହେବା ସହିତ ପୁଷ୍କରିଣୀ ଯେଉଁ ରହିଛି, ସେ ପୁଷ୍କରିଣୀର ମଧ୍ୟ ବିକାଶ ହେବ। ବିଭିନ୍ନ ସମୟରେ ଭକ୍ତମାନେ ଆସୁଛନ୍ତି ଏବଂ ଯେଉଁ ଅନୁଭୂତି ନେଇକି ଫେରୁଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଅନୁଭୂତି ନେଇକି ଫେରିବେ। ଏବଂ ବର୍ତ୍ତମାନ ଯାହା 5ଟି ସଚିବ ଦେଖିଲେ ଏବଂ ଆଲୋଚନା କଲେ, ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଗଲା ଯେ ସେବାୟତମାନଙ୍କ ସହିତ ଆଲୋଚନା କରିବେ, ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବେ ଯେ କିଭଳି ଢଙ୍ଗରେ ଏ ମନ୍ଦିରର ମୁଖଶାଳା ବଦଳିବ, ମନ୍ଦିରର ଯେଉଁ ସୌନ୍ଦର୍ଯ୍ୟକରଣ ରହିଛି ତାକୁ କରାଯିବ, କାରଣ ଏଠି ବିକାଶ ହେଲେ ସ୍ଥାନୀୟ ଲୋକମାନେ ମଧ୍ୟ ଉପକୃତ ହେବେ। ସେ ତମାମ ଦିଗକୁ ନେଇକି ଜିଲ୍ଲା ପ୍ରଶାସନ ସମସ୍ତ ଆଲୋଚନା କରିବ। ଆଲୋଚନା କରିବା ପରେ ହିଁ ମନ୍ଦିରର ନୂଆ ରୂପରେଖ ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚୁର ଅର୍ଥ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଯାହା 5ଟି ସଚିବ ସେବାୟତମାନଙ୍କୁ କହିଲେ। ତେଣୁକରି ଏ ଆଜିର ଗସ୍ତ ଲୋକଙ୍କ ବା ସେବାୟତଙ୍କ ଭିତରେ ବେଶ ଉତ୍ସାହ ଭରି ଦେଇଛି, କାରଣ ଯେତେବେଳେ ମନ୍ଦିରର ବିକାଶ ହେବ, ସେବାୟତମାନେ ନିଶ୍ଚିତ ଭାବରେ ଲାଭବାନ ହେବେ, ତା ସହିତ ସ୍ଥାନୀୟ ଲୋକମାନେ ମଧ୍ୟ ଲାଭବାନ ହେବେ। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ମନ୍ଦିର ରହିଛି, ସେ ମନ୍ଦିରକୁ
ଉନ୍ନତିକରଣ ନେଇ ବର୍ତ୍ତମାନ ଚେଷ୍ଟା କରାଯାଇଛି, ପଦକ୍ଷେପ ମଧ୍ୟ ସେଥିପାଇଁ ନିଆଯାଉଛି, ଗୋଟେ ନୂଆ ସେଥିପାଇଁ ରୋଡମ୍ୟାପ୍ ମଧ୍ୟ ତିଆରି କରାଯାଉଛି। କିନ୍ତୁ ଆ ଭିତରେ ଆମେ ଯଦି କହିବା, ଗୋଟେ ବହୁତ ଭଲ ପଦକ୍ଷେପ ଏ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଉଛି। ଯେତିକି ବି ଐତିହ୍ୟସ୍ଥଳ ରହିଛି ଏବଂ ପ୍ରତ୍ୟେକ ମନ୍ଦିରର କିଭଳି ପୁଣି ଥରେ ସେଠି ବିକାଶ ହୋଇପାରିବ, ମନ୍ଦିର ଗୁଡ଼ିକ ଆହୁରି କେତେ ଉନ୍ନତିକରଣ ସେଠି ହୋଇପାରିବ ଏବଂ ଯେହେତୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଆସ୍ଥା ଓ ପ୍ରତୀକ ଆମେ କହିପାରିବା ପ୍ରତ୍ୟେକଟି ପୀଠ, ତେଣୁ ତା ଉପରେ ଅଧିକ ଫୋକସ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ।